ଏ ହେଉଛି ଇକୋ ରିଟ୍ରିଟ୍ ସରିବା ପରେ ଏ ସମୁଦ୍ର କୂଳର ଅବସ୍ଥା। ବଡ଼ ବଡ଼ ଖାଲ ହେଇଛି, ସେମିତି ଖାଲ ହେଇଛି। ଆଉ ଏଇଠି କାଚ କେମିତି ପଡ଼ିଛି ଦେଖନ୍ତୁ, ଯାହା ଗୋଡ଼ରେ ପଡ଼ିବ କାଚ ଗୁଡ଼ାକରେ। ଏଇ ଟେବୁଲ ଉପରେ ଯେଉଁ କାଚ କେମିତି ଅବସ୍ଥାରେ ଅଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏଇ ଯେଉଁ ପୋଖରୀ ଭଳିଆ ଦେଖାଯାଉଛି, ଏ ହେଉଛି ପୋଖରୀ ନୁହେଁ, ସେପଟୁ ନଦୀ ଆଉ ଏପଟୁ ସମୁଦ୍ର ମିଶିକିରି ଏଇଟା ମୁହାଣ ହେଇଥିଲା। ଇକୋ ରିଟ୍ରିଟ୍ ଯେତେବେଳେ ହେଲା, ସେଠି ପଥର ବନ୍ଧ କରିକିରି, ଏଇ ଯେଉଁ ପଥର ବନ୍ଧ ଦେଖୁଛନ୍ତି ଆପଣ, ଏଇ ପଥର ବନ୍ଧ କରିକିରି ସେଠି ନଦୀର ପାଣିକି ଅଟକାଇ ଦେବାରୁ ଇଏ ଗୋଟେ ଖାଲ ଭଳିଆ ଯେଉଁ ହେଇକି ଥିଲା, ଏଇ ଏମିତି ରହିଗଲା ଏଇଟା। ଆଉ ସବୁଠୁ ବଡ଼ କଥା ହେଉଛି ଇକୋ ରିଟ୍ରିଟ୍ ସେପଟେ ଯେଉଁ ଆପଣ ଦେଖୁଛନ୍ତି ପୁରା ଅଳିଆ ଗଦା ହେଇଛି। ଇକୋ ରିଟ୍ରିଟ୍ ପରେ ୟାକୁ ଯିଏ ଭେଣ୍ଡର ନେଇଥିଲା ବୋଧହୁଏ ତାକୁ ସଫାସଫି କିଛି କରିନି, ପୁରା ସେମିତି ଛାଡ଼ି ଦେଇକି ପଳେଇଛି। ଇକୋ ରିଟ୍ରିଟ୍ ସରିବା ପରେ ଏ ସମୁଦ୍ର କୂଳର ଅବସ୍ଥା, ବଡ଼ ବଡ଼ ଖାଲ ହେଇଛି, ସେମିତି ଖାଲ ହେଇଛି। ଆଉ ଏଇଠି କାଚ କେମିତି ପଡ଼ିଛି ଦେଖନ୍ତୁ, ଯାହା ଗୋଡ଼ରେ ପଡ଼ିବ କାଚ ଗୁଡ଼ାକରେ। ଏଇ ଟେବୁଲ ଉପରେ ଯେଉଁ କାଚ କେମିତି ଅବସ୍ଥାରେ ଅଛି।